ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲାରେ ଥମିବାରେ ନାଁ ନେଉନି ଅନ୍ଧବିଶ୍ୱାସଜନିତ ଆକ୍ରମଣ ଓ ହତ୍ୟା ଭଳି ଘଟଣା, ଯାହାକି ଗୁଣିଗାରେଡ଼ିକୁ ସନ୍ଦେହ କରି ରାତି ଅଧରେ ଜଣେ ମହିଳାଙ୍କୁ ଚାଳ ଘରର ଫାଙ୍କ ଦେଇ ଗୁଳି କରାଯାଇଛି। ଏପରି ଘଟଣା ଶନିବାର ରାତିରେ ମୟୁରଭଞ୍ଜ ଜିଲ୍ଲାରେ ଘଟିଛି। ତେଣୁ ଏହାକୁ ନେଇ ଅଭିଯୋଗ ହେବା ପରେ ପୁଲିସ ଅଭିଯୁକ୍ତକୁ ଧରି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ବର୍ଷେ ତଳେ ବିଶୋଇ ଥାନା ତଲଖବଦି ଗାଁର ଗୋବିନ୍ଦ ହେମ୍ବ୍ରମଙ୍କ ଭାଇ ରୂପାୟଙ୍କ 17 ବର୍ଷୀୟ ପୁଅ ଠାକୁରଙ୍କର ମୃତ୍ୟୁ ହୋଇଥିଲା। ତେବେ ଗୋବିନ୍ଦ ଓ ତାଙ୍କ ପତ୍ନୀ ମାଇନ ଗୁଣିଗାରେଡ଼ି କରିଥିବାରୁ ଠାକୁରଙ୍କର ମୃତ୍ୟୁ ହୋଇଥିବା ରୂପାୟ ସବୁବେଳେ ସନ୍ଦେହ କରୁଥିଲେ। ତେଣୁ ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ତେବେ ଏହାକୁ ନେଇ ପ୍ରତିଶୋଧ ନେବାକୁ ଯୋଜନା କରିଥିଲେ ରୂପାୟ। ତେଣୁ ଶନିବାର ଦିନ ରାତିରେ ଗୋବିନ୍ଦ ଓ ତାଙ୍କ ପତ୍ନୀ ମାଇନ ଖାଇ ପିଇ ଘରେ ଶୋଇଥିବା ବେଳେ ରୂପାୟ ଚାଳ ଛପର ଫାଙ୍କରେ ଏକ ପିସ୍ତଲରେ ସେମାନଙ୍କୁ ଫାୟାରିଂ କରିଥିଲା। ଫଳରେ ଗୁଳିଟି ମାଇନଙ୍କ ମୁଣ୍ଡରେ ବାଜିବାରୁ ପରିବାର ଲୋକମାନେ ଉଠି ପଡ଼ିଥିଲେ ଏବଂ ହୋ ହଲ୍ଲା ଶୁଣି ସାହି ପଡ଼ିଶା ଉଠି ପଡ଼ି ରୂପାୟକୁ କାବୁ କରି ନେଇଥିଲେ। ପରେ ସ୍ଥାନୀୟ ଥାନାକୁ ଖବର ଦିଆଯିବାରୁ ବିଶୋଇ ପୁଲିସ ଏହି ମାମଲାରେ ରୂପାୟକୁ ଅଟକ ରଖି ପଚରାଉଚରା କରୁଛି। ତେବେ ରବିବାର ଦିନ ସକାଳେ ମାଇନଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ବିଶୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ସୋମବାର ଦିନ ସକାଳେ ବାରିପଦା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି, ଯାହାକି ଏବେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ରହିଛି। ଅନ୍ୟପକ୍ଷରେ ଏହି ଘଟଣାକୁ ବିଭିନ୍ନ ସ୍ତରରେ ଦବାଇ ଦେବାକୁ ଉଦ୍ୟମ ହେଉଥିଲେ ମଧ୍ୟ ଡାହାଣୀ ସନ୍ଦେହରେ ବନ୍ଧୁକରୁ ଗୁଳିମାଡ଼ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଶନିବାର 12ଟା 1 ସମୟରେ ସାର୍ ଘଟିଥିଲା।
କ'ଣ ହେଇଥିଲା?
ଗୁଳି ମାରି ଦେଇଛି
ଗୁଳି ମାରିଦେଲେ?
ସାର୍।
କେଉଁଠୁ?
ଏଇ ରୂପାୟ ମାଝୀ।
କିଏ ମାରିଲା?
ରୂପାୟ ମାଝୀ।
କ'ଣ ପାଇଁ ମାରିଲା?
ଏଇ ଗାଁ ସାର୍, ଆମେ ସେଇ କଥା ତ ଆମେ ନାଇଁ କହିପାରୁ। ତାଙ୍କର ସାଙ୍ଗେ ତ କିଛି କଳି ଝଗଡ଼ା ହେଇନି ଆମେ।
ତ ତାପରେ କ'ଣ କଲ ତମେ ଗୁଳି ବାଜିଲା ପରେ?
ଗୁଳି ମାରିଲା ପରେ ଆମ ଗାଁ ଲୋକ ମୁଇଁ ଡାକିଦେଲି।
ହଁ।
ଡାକିକରି ସେମାନେ ଦେଖିଲେ, ଦେଖିକରି ସତେନି ସେଇମାନେ ଗୁଳିରେ ବାଜି ଦେଇଛି।
ତ ଗୁଳି କେମିତି ମାରିଲା?
ତାଙ୍କର
ତମ ଘରେ ପଶିକି କେମିତି ଗୁଳି ମାରିଲା?
ସେ ସାର୍ କାନ୍ଥ କରିନି, ସେଇ ଉପରୁ କାନ୍ଥ ଉପରୁ ଗୁଳିଟା ମାରି ଦେଇଛି। ସେଇ ଆମେ ଘର ଭିତରେ ଆମେ ଶୋଇଥିଲି, ଆମେ ତିନି ଜଣ, ମୋର ଛୁଆ ସାଙ୍ଗରେ ଆଉ ମୋର ସ୍ତ୍ରୀ ଆଉ ମୁଁ।
ତ ଆଉ କାହାକୁ ଗୁଳି ବାଜିଛି କି?
ନାଇଁ, ସେ ଏକଲା ମାରିଛି, ମୋର ସ୍ତ୍ରୀ।
ବର୍ତ୍ତମାନ ତମ ସ୍ତ୍ରୀ କେମିତି ଅଛନ୍ତି?
ଭଲ ନେଇ ନା ଅଛି ସାର୍।
ଭଲ ଅଛନ୍ତି?
ଏ ବାବଦ ତୁ ଥାନାରେ କମ୍ପ୍ଲେନ୍ କରିଛୁ?
ହଁ, ଥାନାରେ କମ୍ପ୍ଲେନ୍ କରିଛି। ସେ ଥାନା ବାଲା ବି ଯାଇଛି, ସେ ଯାଇଥିଲା ଆମର ଘର। ସେଇ ଗୁଳି ବି କେଉଁ ଜାଗାରେ ବାଜି ହେଲା, ସେଇ ଗୁଳିଟା ପାଡ଼ି ଯାଇଥିଲା, ସେଇ ଗୁଳିଟା ବି ଜବତ କରିଛି।
ତମେ କ'ଣ ପାଇଁ ଗୁଳି ମାରିଲେ ବୋଲି ତୁମେ ଭାବୁଛ?
ସେଇ ତ ସାର୍, ଆମେ ବି ତ ସେଇଟା କହି ନା କରୁ କେତେ କି ପାଇଁ ସେମାନେ ମାରି ଦେଇଛି ଆଉ କରିଛନ୍ତି ସେମାନେ ତୁମେ ଖାଇ ଦେଇଛି ବୋଲି।
ଯେ
ସେଇ ଭବିଷ୍ୟତରେ ସେମାନେ କହିଛି ତୁମର ବୁଢ଼ା ବୁଢ଼ୀକି ତୁମକେ ମାରିଦେବି, ନହେଲେ ତୁମର ଛୁଆ ହେଲେ ମାରିଦେବି।
ଯେ କିଏ ମରିଥିଲା ଗତ ବର୍ଷ?
ମୋର ପୁତୁରା ଛୁଆଟେ, ମୋର ପୁତୁରାକେ, ସେଟା ମୋର ଭାଇ ଛୁଆଟା ମରିଯାଇଛି।
ହଁ, ଯେ ପୁତୁରା ଛୁଆ ଯେଉଁ ମଲା, ହଁ, ସେ ମଲା ପରେ ସେ କି କ'ଣ
ସିଏ କହୁଛି ତୁମେ ଖାଇ ଦେଇଛି ବୋଲେ, ତୁମେ ଡାଳି ହିସାବରେ।
ତୁମେ ଖାଇ ଦେଇଛ। ତାମାନେ ଗତ ବର୍ଷ ତୁମ ଉପରେ
ହଁ, ସିଏ କହୁଛି ତୁମେ ବୁଢ଼ା ବୁଢ଼ୀ ତୁମକୁ ମାରିଦେବି, ନହେଲେ ତୁମର ଛୁଆକୁ ମାରିଦେବି। ସେଇ ଘଟଣା ତ ହେଇଗଲାଣି।
ସେଇ ରାଗଟା ରଖିକି।
ହଁ, ସେଇଟା ଗୋଟେ ଘଟଣା ହେଇଛି।
ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ ପାତ୍ରଙ୍କ ସହ ବାରିପଦାରୁ ବିଜୁ ସିଂ ଓ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।